ଭକୁଆ ବନାଉଛି ବିଜେଡି। ପଦ୍ମପୁରବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛି ଦଳ। ଚାଲାକି ଦେଖାଉଛନ୍ତି ଦଳର ନେତା। ସ୍ୱତନ୍ତ୍ର ଜିଲ୍ଲା ଗଠନ ନେଇ ପଦାରେ ପଡ଼ିଲା ଦଳର ଆଭିମୁଖ୍ୟ। ପ୍ରେସ୍ ରିଲିଜରେ କ'ଣ କହିବାକୁ ଚାହୁଁଛି ଦଳ? ଟିକେ ଭଲ କରି ଦେଖନ୍ତୁ ଏହି ପ୍ରେସ୍ ରିଲିଜକୁ। 12 ତାରିଖରେ ବିଜେଡି ପକ୍ଷରୁ ଜାରି ହୋଇଥିଲା ଏହି ପ୍ରେସ ରିଲିଜ, ଯେଉଁଥିରେ ଦଳ କହିଛି କି ମୁଖ୍ୟମନ୍ତ୍ରୀଙ୍କ ସହ ପଦ୍ମପୁର ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ସକାରାତ୍ମକ ଆଲୋଚନା। ହେଲେ ଏହି ଆଲୋଚନା କେବେ ହୋଇଥିଲା ତାକୁ ନେଇ ଦଳ କିନ୍ତୁ ଉଲ୍ଲେଖ କରିନି। 12 ତାରିଖରେ ଏଭଳି ପ୍ରେସ ରିଲିଜ ଜାରି କରିବା ଆଉ ଏହାର ପରଦିନ ଅର୍ଥାତ୍ 13 ତାରିଖରେ ଦଳର ଦୁଇ ତୁଙ୍ଗ ନେତା ନିରଞ୍ଜନ ପୂଜାରୀ ଓ ସୁଶାନ୍ତ ସିଂ ଯାଇ କମିଟି ସହ ଆଲୋଚନା କରିଛନ୍ତି। ଶୁଣନ୍ତୁ ଆଲୋଚନାକୁ ନେଇ କ'ଣ କହୁଛନ୍ତି ନିରଞ୍ଜନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଇଁ ଆସିଥିଲି। ମୁଇଁ ଆଲୋଚନା କରବାର୍ ଲାଗି ନାଇଁ, ନିମନ୍ତ୍ରଣ କରବାର୍ ଲାଗି ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ କମିଟି ସାଙ୍ଗରେ ଡିସ୍କସନ୍ କରବାର୍ ଲାଗି ଚାହିଁଛନ୍, ତେଣୁ ମୁଇଁ ଅନୁରୋଧ କରିଥିଲି ଯେ ଯାଉଁ ଆମେ ଗୋଟେ ଡିସ୍କସନ୍ କର୍ମା, ଏବଂ ସେମାନେ ତାଙ୍କର ଭିତରେ ରାଜି ହେଇଛନ୍, ନିଜେ ଆଲୋଚନା କରିକି ମୋତେ ଜଣାବେ।
ତେବେ ଏଠାରେ ପ୍ରଶ୍ନ, ଯଦି ମୁଖ୍ୟମନ୍ତ୍ରୀ କ୍ରିୟାନୁଷ୍ଠାନ କମିଟି ସହ ଆଲୋଚନା ପାଇଁ ଇଚ୍ଛୁକ, ତାହେଲେ ସକାରାତ୍ମକ ଆଲୋଚନା ହେଲା କେତେବେଳେ? ଏବେ ଯାଏ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ କି ଆଲୋଚନା କରିବ ସେ ନେଇ ସ୍ପଷ୍ଟ କରିନଥିବା ବେଳେ ପ୍ରେସ ରିଲିଜ ଜାରି କରି କି ବାର୍ତ୍ତା ଦେବାକୁ ଚାହୁଁଛି ଦଳ? ଏହା ଲୋକଙ୍କୁ ବିଭ୍ରାନ୍ତ ପାଇଁ ଉଦ୍ଦିଷ୍ଟ ନୁହେଁ ତ? ମିଳିଥିବା ସୂଚନା ଅନୁସାରେ 2019ରେ ସମାନ ଦାବି ନେଇ କ୍ରିୟାନୁଷ୍ଠାନ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲା। ସେତେବେଳେ ବିଶେଷ ଆଲୋଚନା ହୋଇପାରିନଥିଲା। ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ଆସି ଦେଖା କରି ପଳାଇଥିଲେ। ଏବେ ବିଜେଡି ସେହି ଆଲୋଚନାର କଥାକୁ ଉଠାଇ କହୁଛି କି ସକାରାତ୍ମକ ରହିଛି ଦଳ। ତେବେ ପ୍ରେସ ରିଲିଜ କଥା ପଚାରିବାରୁ କିପରି ମନ୍ତ୍ରୀ ଏଡ଼ାଇ ଚାଲି ଯାଉଛନ୍ତି ଦେଖନ୍ତୁ।
ଆଜି ପ୍ରେସ ବିଜ୍ଞପ୍ତି ବିଜେଡିର କଣ କହିବେ ସାର୍? ସାର୍, ବିଜେଡିର ପ୍ରେସ ବିଜ୍ଞପ୍ତି ନେଇ କଣ କହିବେ ସାର୍? ବିଜେଡିର ଯୋଉ ପ୍ରେସ ବିଜ୍ଞପ୍ତି ତାକୁ ନେଇ କଣ କହିବେ?
ସେପଟେ ଜିଲ୍ଲା ପୁନର୍ଗଠନ ପାଇଁ ପଦ୍ମପୁର ଯୋଗ୍ୟ ବୋଲି ସରକାରଙ୍କ କମିଶନ ସୁପାରିଶ କରିଥିଲା। ହେଲେ ଆଜି ଯାଏ ଚୁପ୍ ବସିଥିଲେ ସରକାର। ଏବେ କାହିଁକି ବିନା ନିମନ୍ତ୍ରଣରେ ଆମେ ଯିବୁ ବୋଲି ପ୍ରଶ୍ନ କରିଛି କମିଟି। ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ନିମନ୍ତ୍ରଣ ଦେଲେ ଯିବୁ ବୋଲି କହିଛନ୍ତି, ଯାହାକୁ ନେଇ ହରଡ଼ ଘଣାରେ ପଡ଼ିଛନ୍ତି ଦଳର ନେତା।
ଆଜି ଯାଏ କୌଣସି ପ୍ରକାର ଯାହା ବି ଚର୍ଚ୍ଚା, କାଲି କେବଳ ମାନ୍ୟ ନିରଞ୍ଜନ ପୂଜାରୀ ଏବଂ ସ୍ଥାନୀୟ ଜିଲ୍ଲା ବିଧାୟକ ସୁଶାନ୍ତ ସିଂ ମହୋଦୟ ଆସିଥିଲେ ଏବଂ ଏଠି ଚର୍ଚ୍ଚା ହେଲା ପରେ ସେମାନେ ଯେଉଁ କଥା ଉଠିଲା ଯେ କାଲି ଯେଉଁ ବିଜୁ ଜନତା ଦଳର ଲେନିନ ମହାନ୍ତିଙ୍କ ସ୍ୱାକ୍ଷରରେ ବାହାରିଥିବା ଯେଉଁ ପ୍ରେସ୍ ଷ୍ଟେଟମେଣ୍ଟର କଥା ଅଛି, ସେଥିରେ କିଛି ଭୁଲଭାଲ ରହିଯାଇଛି। 19କୁ ସେ ନେଇକି କହିଛନ୍ତି, କିନ୍ତୁ କ୍ଲାରିଟି ନାହିଁ ବୋଲି ସେ ନିଜେ ବର୍ତ୍ତମାନ ଯାଏ କିଛି ଆସିନି।
ବର୍ତ୍ତମାନର କଥା ନୁହେଁ।
ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଭୁବନେଶ୍ୱରରେ ଗୋଟେ ଡେଲିଗେସନ ଭେଟିବ।
19 କଥାର ବର୍ତ୍ତମାନ ପ୍ରାସଙ୍ଗିକତା କଣ ଅଛି? ଯେତେବେଳେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, 4 ବର୍ଷ ହେଇଗଲାଣି, ସେଇ ସମୟର ଷ୍ଟେଟମେଣ୍ଟ ପ୍ରାସଙ୍ଗିକତା କିଛି ନାହିଁ ବର୍ତ୍ତମାନ। ବର୍ତ୍ତମାନ କଣ ସରକାର କିଛି ସ୍ପଷ୍ଟ କଲେଣି?
କଚେରୀର ଭାଷାରେ ସେତ୍କି ବେଳର ପ୍ରତିଶ୍ରୁତି ଟାଇମ୍ ବାର୍ଡ ହେଇସାରିଛି। ଆଜିର ପରିସ୍ଥିତିରେ କୌଣସି ପ୍ରକାର ନୂତନ ପ୍ରତିଶ୍ରୁତି ସେମାନେ ଦେଇନାହାନ୍ତି, ଦେଇପାରିବେ କି ନାହିଁ ଇଏ ଗୋଟେ କଥା, କିନ୍ତୁ ଜିଲ୍ଲା ଆନ୍ଦୋଳନ ଆମର ନ୍ୟାଯ୍ୟ ଦାବି।
ବର୍ତ୍ତମାନ ଯାଏଁ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ତାଙ୍କର ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। ସେଥିପାଇଁ ବର୍ତ୍ତମାନ ପଦ୍ମପୁରବାସୀ, ପଦ୍ମପୁର ଜିଲ୍ଲା ଆନ୍ଦୋଳନ, ପଦ୍ମପୁର ସବଡିଭିଜନର ସମସ୍ତେ ସଚେତନ ହେଇଗଲେଣି ଯେ ସରକାର କିପରି ଭାବରେ ଆମକୁ ଭୁଆଁ ବୁଲାଉଛି। ଜିଲ୍ଲା ଆନ୍ଦୋଳନ ପାଇଁ କୌଣସି ପ୍ରତିଶ୍ରୁତି ଦେଇକି ମଧ୍ୟ ସିଏ ତାର ପ୍ରତିଶ୍ରୁତି ପାଳନ କରିନାହିଁ। ଏଇ ବାଇ ଇଲେକ୍ସନରେ ତାର ପ୍ରତିଫଳନ ନିଶ୍ଚୟ ପଡ଼ିବ।
ଏଠାରେ ପ୍ରଶ୍ନ, ଏତେ ତରବରିଆ ହୋଇ କାହିଁକି ଦଳର ମୁଖପାତ୍ର ଏକ ବିଭ୍ରାନ୍ତକାରୀ ରିଲିଜ ଜାରି କଲେ? ମୁଖପାତ୍ର ଜଣକ କଣ ଖାଲି ଦସ୍ତଖତ କରିଛନ୍ତି? ଦସ୍ତଖତ ପୂର୍ବରୁ କଣ ଲେଖାଯାଇଛି ପଢିନଥିଲେ କି? ଏଥିରୁ ସ୍ପଷ୍ଟ କେଉଁଠି ନା କେଉଁଠି ଦଳ ହଡ଼ବଡ଼େଇ ଯାଉଛି। Bureau report, Odisha Reporter.